ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଶିଖର 1 ପୁସ୍ତକରୁ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ଆସ ଗୀତଟିଏ ଗାଇବା ଓ ଠ ଅକ୍ଷର ଧ୍ୱନି ଚିହ୍ନିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ ଗୀତଟିଏ ଗାଇବା, ତାପରେ ଠ ଅକ୍ଷର ଧ୍ୱନି ଚିହ୍ନିବା। ଏଠାରେ ଦେଖ ପିଲାମାନେ, ଏହି ଛବିଟି କ'ଣ କହିପାରିବ? ଏହି ଛବିଟି ହେଉଛି କଠଉ। ହେଲା, କ'ଣ? କଠଉ। ହେଲା। ତାପରେ ଦେଖ, ଗୀତଟି ଗାଇବା। କଠଉ କଠଉ କଠଉ, ପଠଉ ପଠଉ ପଠଉ, ଠକ ଠକ କଠଉ, ଠପ ଠପ ପଠଉ। ଅନେକ ପିଲାମାନେ ଜାଣିପାରିଲ? ମୋ ସହିତ ଗୀତଟିକୁ ଗାଅ। କଠଉ କଠଉ କଠଉ, ପଠଉ ପଠଉ ପଠଉ, ଠକ ଠକ କଠଉ, ଠପ ଠପ ପଠଉ। ହେଲା, କଠଉ କଠଉ କଠଉ, କଠଉ କଠଉ କଠଉ, ପଠଉ ପଠଉ ପଠଉ, ଠକ ଠକ କଠଉ, ଠପ ଠପ ପଠଉ। ହେଲା, ଜାଣିପାରିଲ? ଦେଖ ପିଲାମାନେ, ଏଠାରେ ଠ ଅକ୍ଷରଟିକୁ ଦେଖ। ଦେଖ, ଏଠାରେ ଏଇ ହେଉଛି ଠ ଅକ୍ଷର। ହେଲା, ଜାଣିପାରିଲ? ଏଇ ଠ, ହଁ ନାଇଁ ପିଲାମାନେ? କ'ଣ କହିଲି? ଠ। ହେଲା, ଠିକ ଅଛି। ତାପରେ ଦେଖ ପିଲାମାନେ, 1, ଆସ ଚିତ୍ରର ନାମ କହିବା ଓ ଠର ଧ୍ୱନିକୁ ଚିହ୍ନିବା। ଦେଖ ପିଲାମାନେ, ଏଠାରେ କ'ଣ ଚିତ୍ର ଅଛି? ପ୍ରଥମ ଚିତ୍ରଟି ହେଉଛି କଠଉ, ଦ୍ୱିତୀୟ ଚିତ୍ରଟି ହେଉଛି ଅଠ, ତୃତୀୟ ଚିତ୍ରଟି ହେଉଛି କାଠ, ଚତୁର୍ଥ ଚିତ୍ରଟି ହେଉଛି କାଠ ହଣା। ହଁ ନାଇଁ ପିଲାମାନେ? କ'ଣ କ'ଣ କହିଲ? କଠଉ, ଅଠ, କାଠ, କାଠ ହଣା। ହଁ ନାଇଁ ପିଲାମାନେ? ଠିକ ଅଛି। ଚିତ୍ର ମଧ୍ୟ ଆଉଥରେ କୁହ। କଠଉ, ଅଠ, କାଠ, କାଠ ହଣା। ହଁ ନାଇଁ ପିଲାମାନେ? ତାହେଲେ ଏଠାରେ କହିଲ। ତାପରେ ଦେଖ, ଠର ଧ୍ୱନିକୁ ଚିହ୍ନିବା। କଠଉ, ପ୍ରଥମେ କ ଅକ୍ଷର ଧ୍ୱନି କହିଲ, ତାପରେ ଠ ଅକ୍ଷର ଧ୍ୱନି କହିଲ, ତାପରେ ଉ ଅକ୍ଷର ଧ୍ୱନି କହିଲ। ଦେଖ, କ ଠ ଉ, କଠଉ। ହଁ ନାଇଁ ପିଲାମାନେ? ସେହିପରି ଦେଖ, ଓ ଠ, ପ୍ରଥମେ ଓ କହିଲ, ତାପରେ ଠ ଅକ୍ଷର ଧ୍ୱନି କହିଲ, ଓଠ। ହେଲା। ସେହିପରି କାଠ, ହଁ ନାଇଁ ପିଲାମାନେ? କାଠ ହଣା। ହେଲା, ଠ ଅକ୍ଷର ଧ୍ୱନି ଜାଣିଲ? ଇଏ ହେଉଛି ଠ ଅକ୍ଷର। ହେଲା, ତାପରେ ଦେଖ 2, ଆସ ଠ ଚାରିପଟେ ଗୋଲ କରିବା। ହେଲା, ଦେଖ ର ଏଠାରେ ଦିଆହେଇଛି। ଦେଖ, ଠ ଅକ୍ଷର ଚାରିପଟେ ଗୋଲ କରାଯାଇଛି। ସେହିପରି ଆମେ ଏଠାରେ କରିବା। ଏଇ ଅକ୍ଷରଟି ଚ ଅକ୍ଷର, ତାପରେ ଠ ଅକ୍ଷର, ଆକୁ ଆମେ ଗୋଲ କରିବା। ତାପରେ ପ ଅକ୍ଷର, ତାପରେ ଠ ଅକ୍ଷର। ଦେଖ, ଏଇ ଠ ଅକ୍ଷର ଚାରିପଟେ ଗୋଲ କରି ଦେବା। ହେଲା, ତାପରେ ଦେଖ 3, ଆସ ଠ ଅକ୍ଷରକୁ ଲେଖିବା। ଜାଣିପାରିଲ ପିଲାମାନେ? ପ୍ରଥମେ ଦେଖ କେମିତି କରିବା। ଏମିତି କରିବା, ଏହିପରି କରିବା। ଇଏ ହେଉଛି ଠ ଅକ୍ଷର। ଅନେକ ପିଲାମାନେ, ଏହିପରି ବୁଲେଇବା। ଇଏ ହେଉଛି ଠ ଅକ୍ଷର। ହେଲା, ତାହେଲେ ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ମଧ୍ୟ ଅଭ୍ୟାସ କାର୍ଯ୍ୟ କରିବା। ଆସ ଗୀତଟେ ଗାଇବା ଓ ଆ ଅକ୍ଷର ଧ୍ୱନି ଚିହ୍ନିବା। ତାହେଲେ ପିଲାମାନେ ଜାଣିପାରିଲ? ହେଲା, କ'ଣ? ଆ ଅକ୍ଷର। ଏଠାରେ ଦେଖ, ଇଏ ହେଉଛି ଆ ଅକ୍ଷର। ହେଲା ପିଲାମାନେ, ଏହିପରି ଇଏ ହେଉଛି ଆ। ହେଲା, ଏଠାରେ ଦେଖ, ଏହି ଚିତ୍ରଟି କ'ଣ ପିଲାମାନେ? ଆତ। କ'ଣ? ଆତ। ଆଠ ଆତ, ଆନ କାତ, ଆଗର କଳ, ଆବର ବଳ। ଗୀତଟି କହିଲ ଆଉ ଥରେ। ଆଠ ଆତ, ଆନ କାତ, ଆଗର କଳ, ଆବର ବଳ। ନାଇଁ ପିଲାମାନେ? ଆଠ ଆତ, ଆନ କାତ, ଆଗର କଳ, ଆବର ବଡ଼। ହେଲା, ବୁଝିପାରିଲ? ଇଏ ହେଉଛି ଆ ଅକ୍ଷର। ହଁ ନାଇଁ ପିଲାମାନେ? ତାପରେ ଦେଖ 1, ଆସ ଚିତ୍ରର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ଏଠାରେ ଦେଖ, ଆତ, ଆଳୁ, ଆଖୁ, ଆମ୍ବ। ହଁ ନାଇଁ ପିଲାମାନେ? କ'ଣ? ଆତ, ଆଳୁ, ଆଖୁ, ଆମ୍ବ। ହେଲା, ଦେଖ, ଆ ଅକ୍ଷର ଦେଖିପାରୁଛ? ଆ ତ। ପ୍ରଥମେ ଦେଖ, କେଉଁ ଅକ୍ଷର ଧ୍ୱନି କହିଲ? ଆ ଅକ୍ଷର ଧ୍ୱନି କହିଲ। ହଁ ନାଇଁ ପିଲାମାନେ? ପ୍ରଥମେ ହେଲା ଆ ତ। ଏଠାରେ ମଧ୍ୟ ଦେଖ, ଆଳୁ, ପ୍ରଥମ ଅକ୍ଷର ଧ୍ୱନି କ'ଣ ପିଲାମାନେ? ଆ। ହେଲା, ଆ, ଆଳୁ। ସେହିପରି ଆଖୁ, ପ୍ରଥମେ ଆ ଅକ୍ଷର ଧ୍ୱନି କହିଲ, ତାପରେ ଖୁ କହିଲ, ଆଖୁ। ସେହିପରି ଏଠାରେ ଆ ମ୍ବ। ହଁ ନାଇଁ ପିଲାମାନେ? ତାହେଲେ ଆମ୍ବର ତାହାର ପ୍ରଥମ ଧ୍ୱନି କ'ଣ ପିଲାମାନେ? ଆ। ହେଲା, କ'ଣ? ଆ। ତାପରେ ଦେଖ 2, ଆସ ଆ ଅକ୍ଷର ଚାରିପଟେ ଗୋଲ କରିବା। ଏଠାରେ ଦିଆଯାଇଛି ଦେଖ ଆ, ହେଲା। ତାପରେ ଦେଖ କ, ତାପରେ ଦେଖ ଆ କୁ ଆମେ ଗୋଲ କରିବା। ତାପରେ ର, ଚ, ତାପରେ ଆ, ଏହି ଅକ୍ଷରଟିକୁ ଆମେ ଗୋଲ କରିବା। ତାହେଲେ ପିଲାମାନେ ଜାଣିପାରିଲ, ଏଠାରେ ଆ ଅକ୍ଷରଟିକୁ ଆମେ କ'ଣ କଲେ? ତା ଚାରିପଟେ ଗୋଲ କରିଦେଲେ। ହେଲା, ତାପରେ ଦେଖ 3, ଆସ ସେହି ଆ ଅକ୍ଷରଟିକୁ ଲେଖିବା। ଏଠାରେ ଦେଖ ଦିଆହେଇଛି, ଏହିପରି କରିବା। ପ୍ରଥମେ ଏହିପରି କରିବା, ଆ ଏହିପରି କରିବା। ହେଲା, ଇଏ ହେଉଛି ଆ ଅକ୍ଷର। ଅନେକ ପିଲାମାନେ ଜାଣିପାରିଲ? ତାପରେ ଦେଖ ପିଲାମାନେ, ଆଉ ଗୋଟେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆସ ପଢ଼ିବା। କ'ଣ? ଆସ ପଢ଼ିବା। ଦେଖ ପିଲାମାନେ, ପଢ଼ିବା। ଝଲମଲ, କଟମଟ, ଝକମକ, କଲବଲ, ଚଟ, ଚଳ, ଚର, ଚକ, କଳ, କମ, କର, ବକ, ରଚ, ଗର, ରଟ, ଗଲ, ଆଗ, ଆଠ, ଆମ, ଆର, ଆଳ, ଝର, ଝଳ, ଝଟ, ଝମ। ତା ତଳକୁ ଦେଖ, ମଳ, ମଠ, ମୋର, ଚମ, ବଳ, ବର, ବଗ, ବଟ, ଗରମ, ଗରଳ, ମରମ, ମଗର, ମଟର, ଟଗର, ଗରବ, ଚମର, ଟମକ, ଚରମ, କମର, ବରଗ। ହଁ ନାଇଁ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ମଧ୍ୟ ଅଭ୍ୟାସ କାର୍ଯ୍ୟ କରିବା। ଆସ ଲେଖିବା। ହେଲା, ଏଠାରେ ଦେଖ ଆଠ ବକ। ହଁ ନାଇଁ ପିଲାମାନେ? ଏଠାରେ ଲେଖ ଆଠ ବକ, ଆଠ ବକ। ହେଲା ପିଲାମାନେ? ପୁଣି ଲେଖିବ ଆଠ ବକ। ତାପରେ ଦେଖ ମଟର ଚକ, ମଟର ଚକ। ପୁଣି ଲେଖିଦେବ ମଟର ଚକ। ତା ତଳକୁ ଦେଖ ମଗର ବଳ, ମଗର ବଳ। ହେଲା, ଲେଖିବ ଏଠାରେ ମଗର ବଳ।
ମଗର ବଳ ହେଲା। ତାପରେ ଦେଖ, ଝଲମଲ ଟଗର, ଝଲ ମଲ ଟଗର, ଝଲ ମଲ ଟଗର। ତା ତଳକୁ ଦେଖ, ଚକ ମକ ମଟର, ଚକ ମକ ମଟର, ଚକ ମକ ମଟର। ଅନେକ ପିଲାମାନେ, ଏହିପରି ଏଠାରେ ଲେଖିଦେବ। ତାପରେ ଦେଖ ପିଲାମାନେ, ଆସ ଫଳ ଚିତ୍ରରେ ରଙ୍ଗ ଦେବା। ଏଠାରେ ଦେଖ ପିଲାମାନେ, ଗୋଟିଏ ଝୁଡ଼ିରେ କ'ଣ ଅଛି? ଫଳ ଅଛି। ସେଇ ଫଳଟିକୁ ତୁମେମାନେ ରଙ୍ଗ କରି ଦେବ। ଅନେକ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।